ବର୍ତ୍ତମାନ ୟୁଟ୍ୟୁବରେ ବି ସିଲଭର ବଟନ୍ ଆସିସାରିଛି, ଫେସବୁକ୍ରେ ବି 2 ଲାଖ ପ୍ଲସ୍ ହେଇଗଲାଣି, ଇନଷ୍ଟାଗ୍ରାମରେ 4 ଲାଖ ପ୍ଲସ୍ ହେଇଗଲାଣି। ତ ବହୁତ ଜଲ୍ଦି ଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏକା ସାଙ୍ଗରେ ଦୁଇ ଜଣ ଆମରି ଘର ପ୍ରିପାରେସନ୍ କରୁଥିଲେ, ମୁଁ ତାଠୁ ମାର୍କ ବି ଅଧିକା ରଖିଲି, ଜବ୍ ହେଲାନି। ତ ବାପା ମାଆଙ୍କୁ କ'ଣ ବୁଝେଇବି? ସେମାନେ କହିବେ ତୋର କ'ଣ ପ୍ରୋବ୍ଲେମ୍ ରହିଛି। ତାଙ୍କୁ ମୁଁ କିଛି କେବେ ବୁଝେଇ ପାରିଲିନି ଯେ ତାର SC caste ବି ହେଇଗଲା, ମୋର ଜେନେରାଲ ବି ହେଲାନି। ତ ଲାଇଫ୍ରେ କେବେ ହୋପ୍ ଛାଡ଼ିବନି, ଆଶା ଛାଡ଼ିବନି। ମେ ବି ମୁଁ ଆଜି ଗୋଟେ ଜବ୍ କରିଥିଲେ 20-30 ହଜାର ଟଙ୍କା ଇନକମ୍ କରିଥାନ୍ତି, ବର୍ତ୍ତମାନ 70-80 ହଜାର ଟଙ୍କା ପ୍ଲସ୍ରେ ମୋର ମନ୍ଥଲି ଇନକମ୍ ହେଉଛି। ମୁଁ ଜାଣି ବି ନଥିଲି କେବେ ୟୁଟ୍ୟୁବରେ ଭିଡ଼ିଓ କରିବି, ଇଏ ଇନଷ୍ଟାଗ୍ରାମ ଭିଡ଼ିଓ କରିବି, ମୋତେ କିଛି ଜଣା ନଥିଲା ତା ବିଷୟରେ। ଆଜି ବି ମୋର ଏଇ ଭିଭୋ ମୋବାଇଲରେ ମୁଁ ଫୋନ୍ରେ ଭିଡ଼ିଓ କରୁଛି, ଛାଡ଼ୁଛି। ସେମିତି କିଛି ମୋ ପାଖରେ ନା କ୍ୟାମେରା ସେଟଅପ୍ ଅଛି, ନା ମାଇକ୍ ସେଟଅପ୍ ଅଛି, ଭଲ ଷ୍ଟୁଡ଼ିଓ ଅଛି। ତ ଲାଇଫ୍ରେ କେହି ଜିନିଷର ହାର ମାନନି, ଯେଉଁଟା ତୁମ ଭିତରେ ବେଷ୍ଟ ଅଛି ତାକୁ କରିଚାଲ, ଦିନେ ଦିନେ ସକ୍ସେସ୍ ହେବ ପାରିବ। ବର୍ତ୍ତମାନ ମୁଁ କହୁଛି ମୋର ନର୍ମାଲି ଇନକମ୍ 70-80 ଥାଉଜେଣ୍ଡ ପ୍ଲସ୍ ହେଉଛି ଖାଲି ବ୍ରାଣ୍ଡ କୋଲାବରେସନ୍ରୁ, ମନିଟାଇଜେସନ୍କୁ ଛାଡ଼। ତ ଆରାମସେ।
ବହୁତ ପଇସା ହେଇଗଲା।
ନା, ମାନେ ନର୍ମାଲି ମୁଁ ଆଶା ରଖିଥିଲି କ'ଣ, ପିଓ ଜବ୍ ମୋ ସାଙ୍ଗ ଯେଉଁଟା ପାଉଛି ସେ 30,000 ସାଲେରୀ ପାଉଛି, ତ ମୁଁ ତାଠୁ ଡବଲ୍ ଟ୍ରିପଲ୍ ପାଉଛି, ମୋତେ ଖୁସି ଲାଗୁଛି। ମୋ ସାଙ୍ଗ ତ ବହୁତ ବେଳେ ବେଳେ କୁହେ, ୟାର ତୁ ମୋତେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଏକା ଦେଇଦେ, ମୋ ଜବ୍ ନେଇଯା, ମୁଁ କରିବିନି ଏଗୁଡ଼ାକୁ।
ଦର୍ଶକ ବନ୍ଧୁ, ସେ ସବୁବେଳେ ସାଧାରଣ ଲୋକଙ୍କ ମୁଦ୍ଦା ଉଠେଇଥାନ୍ତି। ଆପଣମାନଙ୍କୁ କେଉଁ କାମଟା ହେଲ୍ପ ହେବ, ଆପଣମାନେ ଯେଉଁ କାମ କରିପାରୁନଥିବେ, ଆପଣମାନଙ୍କ କାମ ସହଜ ହେବା ପାଇଁ ସେ ସୋସିଆଲ ମିଡ଼ିଆରେ ନିଜେ ଭିଡ଼ିଓ ବନାନ୍ତି। ଆଉ ହଁ, ଲୋକଙ୍କର କେଉଁ ପ୍ରୋବ୍ଲେମ୍ ହେଉଛି ତାର ମୁଦ୍ଦା ବି ସେ ଉଠାନ୍ତି। ସେଥିପାଇଁ ସେ ଆଜି ଭଏସ୍ ଅଫ୍ ଓଡ଼ିଶା ନାଁରେ ସମ୍ମାନିତ ହୋଇଛନ୍ତି। ଆଉ ଏଇ ଭଏସ୍ ଅଫ୍ ଓଡ଼ିଶା ତାଙ୍କୁ ଆପଣମାନେ ହିଁ କରିଛନ୍ତି। ଆପଣମାନଙ୍କ ଭଲ ପାଇବା ତାଙ୍କୁ ଆଜି ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଆମ ଗହଣରେ ଆଜି ଅଛନ୍ତି ସଞ୍ଜୟ ଦାସ। ଚାଲନ୍ତୁ ତାଙ୍କର ଜର୍ଣ୍ଣି ଦେଖିବା, ସେ କେମିତି ଭଏସ୍ ଅଫ୍ ଓଡ଼ିଶା ହେବେ ବୋଲି ନିଜର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, ଏଇ ବାଲା ଥଟ୍ ତାଙ୍କ ମାଇଣ୍ଡକୁ କେମିତି ଆସିଥିଲା। Welcome କରୁଛି ଆପଣଙ୍କୁ ପ୍ରଥମେ, ମେନି ମେନି କଂଗ୍ରାଚୁଲେସନ୍। ଆଜି ଆପଣ ଭଏସ୍ ଅଫ୍ ଓଡ଼ିଶା OTV ଇନସାଇଟ୍ରେ ଜିତିଛନ୍ତି, କେମିତି ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି କି ଯେ ମୋର ଯେଉଁ ଏକ୍ସପିରିଏନ୍ସ, ଯେଉଁ ଷ୍ଟ୍ରଗଲ୍ ଥିଲା, ଆଜି ଗୋଟେ ଆୱାର୍ଡ଼ ମିଳିଲା ମୋତେ ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ବହୁତ ଖୁସି ଅଛି କି ସମସ୍ତଙ୍କ ସାମ୍ନାକୁ ଆସିଲି, ମିଡ଼ିଆରେ ଆସିଲି, ତ ବହୁତ ଖୁସି ଲାଗୁଛି।
ସୋସିଆଲ ମିଡ଼ିଆକୁ କେମିତି ବାଛିଲେ? ମାନେ ଏଟାକୁ କ'ଣ ନିଜର କ୍ୟାରିୟର ଭାବି ଦେଇଛନ୍ତି ନା ଏମିତି ଗୋଟେ ପାର୍ଟ ଟାଇମ୍ ଟାଇପ୍ର କରୁଛନ୍ତି?
ଫାର୍ଷ୍ଟ ମୁଁ ନିଜେ ଜବ୍ ପାଇଁ ପ୍ରିପାରେସନ୍ କରୁଥିଲି। ଯେତେବେଳେ ସେଠୁ ଫେଲୁଅର୍ ପାଇଲି, ତ ସେଇଠୁ କଥାରୁ ଆରମ୍ଭ ହେଲା ମୋର। ସପୋଜ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଥିଲେ ବେଷ୍ଟ ଫ୍ରେଣ୍ଡ, ଆଉ ଦୁଇ ଜଣ ପୁରା ଆମ ଘରେ ସିଏ ପୁଅ ଭଳିଆ, ତାଙ୍କ ଘରେ ମୁଁ ପୁଅ ଭଳିଆ ଥିଲି। ଆଉ ଦୁଇ ଜଣ ପୁରା ବହୁତ ଗରିବ ଫ୍ୟାମିଲିରେ ଥିଲେ। ପୁରା ମେଟ୍ରିକ୍ ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇକି ପଢ଼ିଲେ। କଲେଜରେ ମୁଁ ତାଠୁ 2% ଅଧିକା ବି ମାର୍କ ରଖିଥିଲି, କିନ୍ତୁ ମୋର ଗଭର୍ଣ୍ଣମେଣ୍ଟରେ ହେଲାନି, ତାର ହେଇଗଲା। ତାର SC, ମୋର ଜେନେରାଲ ବୋଲି। ତ ସେଠି ମୋତେ ଏତେ ବି ରାଗ ଲାଗିଲାନି। କିନ୍ତୁ ତାପରେ ନେକ୍ସଟ ଯେବେ ଜବ୍ ପାଇଁ ଆମେ ଦୁଇ ଜଣ ପ୍ରିପାରେସନ୍ କଲୁ, 3 ବର୍ଷ ରହିଲୁ, ତାର ହେଇଗଲା, ମୁଁ ତାଠୁ 7 ମାର୍କ ଅଧିକା ରଖିକି ପାଇଲିନି। ସେଠୁ କଥାରୁ ମୋ ମାଇଣ୍ଡରେ ଆସିଲା ଯେ ମୁଁ ଆଉ ଜବ୍ ପାଇଁ ନିଜେ ପ୍ରିପାରେସନ୍ କରିବିନି, ବରଂ ଆଉ ପିଲାମାନଙ୍କୁ ହେଲ୍ପ କରିବି। ଜବ୍ ରିଲେଟେଡ଼ ଭିଡ଼ିଓ ପକାଇବା ଷ୍ଟାର୍ଟ କଲି ଇନଷ୍ଟାଗ୍ରାମରେ, ଆଉ ନିଜର ଗୋଟେ ଜନସେବା କେନ୍ଦ୍ର କରିକି ବସିଗଲି। ତ ତା ଭିତରେ ଧୀରେ ଧୀରେ ଲୋକଙ୍କୁ ଭଲ ଲାଗିଲା ମୋ କଥା, ଧୀରେ ଧୀରେ ଭଲ ପାଇବା ବଢ଼ିଲା, ଆଉ ୱିଦିନ୍ 1 ଇୟର୍ 3 ଲାଖ ପ୍ଲସ୍ ହେଇଗଲା ମୋର ଫଲୋଅର୍ସ ଇନଷ୍ଟାଗ୍ରାମରେ। ଦେନ୍ ଆଉ ବହୁତ ସାରା ଭଲ ପାଇବା ବି ଆସିଲା। ଧୀରେ ଧୀରେ ମୁଁ ବାଛି ନେଲି ଏଇଟାକୁ ମୋ କ୍ୟାରିୟର ଭଳିଆ। ଇନଷ୍ଟାଗ୍ରାମକୁ ମୁଁ ଅଧିକ ପ୍ରାୟୋରିଟି ଦେଇକି ତାକୁ ବଢ଼େଇ ଦେଲି, ଆଉ କ୍ୟାରିୟର ଭଳିଆ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ଏସବୁରେ ଅର୍ଣ୍ଣିଂ ବି ଠିକ୍ଠାକ୍ ଆସିଲା। ବର୍ତ୍ତମାନ ମୋ ସାଙ୍ଗ ବି ଯିଏ ଅଛି ସେ ବହୁତ ଖୁସି ହୁଏ, ପ୍ରାଉଡ଼ ଫିଲ୍ କରେ, ଭାଇ ଯାହା ହଉ ଠିକ୍ ଜାଗାକୁ ପହଞ୍ଚି ଯାଇଛୁ। କିନ୍ତୁ ଗୋଟେ କଥା ସବୁବେଳେ ମୋ ମନକୁ ଆସେ ଯେ ସପୋଜ୍ ମୋ ଜାଗାରେ ଆଉ କେହି ଥାନ୍ତା, ଯଦି ଏଇ ଜାଗାରେ ସକ୍ସେସ୍ ମୁଁ ନ ହେଇକି ଫେଲୁଅର୍ ହେଇକି ଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ଆଜି ମୁଁ ନିଜେ ଜୀବନ ସାରା ସେଇ ଜାତିକି ନେଇକି କୋଷିଥାନ୍ତି କି ମୁଁ କାହିଁକି SC କାଷ୍ଟରେ ଜନ୍ମ ହେଲିନି, ମୁଁ କାହିଁକି ଜେନେରାଲରେ ଜନ୍ମ ହେଲି। ଫ୍ୟାମିଲି ତ ସେମ୍ ଥିଲା ଆମର। ତ ସେଇପାଇଁ ସେଇ ଜିନିଷ ଗୁଡ଼ାକୁ ମୁଁ ଧୀରେ ଧୀରେ ଆଗକୁ ଆଣିଲି ଯେ ଯେଉଁ ବହୁତ ମୋ ଭଳିଆ ମୁଁ ଏକା ନୁହେଁ, ଆହୁରି ହଜାର ହଜାର ଷ୍ଟୁଡ଼େଣ୍ଟ ଅଛନ୍ତି, ଏଭଳିଆ ଲାଇଫ୍ରେ ତାଙ୍କର ସିଚୁଏସନ୍ ଆସୁଛି, ତ ତାଙ୍କ ଭଏସ୍ ପହଞ୍ଚି ପାରୁନି ସମସ୍ତଙ୍କ ପାଖକୁ। ମୁଁ ସିନା ଆଜି ମିଡ଼ିଆ ଆଗରେ ଆସିକି ପହଞ୍ଚିଲି, ତ ସେମାନଙ୍କ ଭଏସ୍କୁ ମୁଁ ମୋ ସୋସିଆଲ ମିଡ଼ିଆରେ ନେଇକି ଆଗକୁ ଆଣେ। ଖାଲି ଜାତି ନୁହେଁ, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ମୁଦ୍ଦା ଅଛି ଯେଉଁଗୁଡ଼ାକୁ ଆମେ ଡିସ୍କ୍ରିମିନେସନ୍କୁ ବି ନେଇକି ବହୁତ ସାରା ଭିଡ଼ିଓ କରିଛେ। ତ ଏଇସବୁ ଜିନିଷକୁ ମୁଁ ଲୋକଙ୍କର ଯେଉଁ ପ୍ରୋବ୍ଲେମଟା ରହୁଛି, ଯେଉଁଟା ଲୋକଙ୍କ ପାଖରେ ମିଡ଼ିଆ ପହଞ୍ଚି ପାରୁନି ଯେ ଜାଗାରେ, ସେଇ ଜାଗାରେ ମୁଁ ତାଙ୍କୁ ଭଏସ୍ଟାକୁ ନେଇକି ସାମ୍ନାକୁ ନେଇ ଆସିଛି।
ତ ଗୋଟେ ପ୍ରକାର କହିବାକୁ ଗଲେ ଆପଣ ଗୋଟେ ପ୍ରକାର ରିସ୍କ ନେଇକି ଚାଲିଥିଲେ, ମାନେ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଥିଲେ, ହେଲାନି ବୋଲି ଏଟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆକ୍ସେପ୍ଟ କଲେ। ଆଉ ଆପଣଙ୍କର ଲକ୍ ଏତେ ଭଲ ଥିଲା ଯେ ଆପଣଙ୍କୁ ଏଇଟା ମାନେ ମାନେ ସକ୍ସେସ୍ ହେଇଗଲା।
ମିଳିଗଲା ସମସ୍ତଙ୍କର। ବହୁତ ଜଲ୍ଦି, ହଁ। ବହୁତ ଜଲ୍ଦି। ମାନେ ଏତେ ବଡ଼ ସକ୍ସେସ୍ ହେବ ବୋଲି ବି ମୁଁ ଜାଣିନଥିଲି। ଗୋଟେ ଦୁଇ ବର୍ଷ ଭିତରେ ସବୁଥିରେ, ସବୁ ପ୍ଲାଟଫର୍ମରେ, ବର୍ତ୍ତମାନ ୟୁଟ୍ୟୁବରେ ବି ସିଲଭର ବଟନ୍ ଆସିସାରିଛି, ଫେସବୁକ୍ରେ ବି 2 ଲାଖ ପ୍ଲସ୍ ହେଇଗଲାଣି, ଇନଷ୍ଟାଗ୍ରାମରେ 4 ଲାଖ ପ୍ଲସ୍ ହେଇଗଲାଣି। ତ ବହୁତ ଜଲ୍ଦି ଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଯେମିତିକି ଆପଣ କହୁଥିଲେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଲାନି, ମାନେ ସାଙ୍ଗରେ ହେଇଗଲା, ମାନେ ଯାହାହେଲେ ବି ମନ ଦୁଃଖ ଲାଗିଥିଲା। ଆଉ
ବହୁତ ମାନେ ବାଧିଛି, ମାନେ କାନ୍ଦିବା ଉପରେ କଥା ୟାର। ଏକା ସାଙ୍ଗରେ ଦୁଇ ଜଣ ଆମରି ଘର ପ୍ରିପାରେସନ୍ କରୁଥିଲେ, ମୁଁ ତାଠୁ ମାର୍କ ବି ଅଧିକା ରଖିଲି, ଜବ୍ ହେଲାନି। ତ ବାପା ମାଆଙ୍କୁ କ'ଣ ବୁଝେଇବି? ସେମାନେ କହିବେ ତୋର କ'ଣ ପ୍ରୋବ୍ଲେମ୍ ରହିଛି। ତାଙ୍କୁ ମୁଁ କିଛି କେବେ ବୁଝେଇ ପାରିଲିନି ଯେ ତାର SC caste ବି ହେଇଗଲା, ମୋର ଜେନେରାଲ ବି ହେଲାନି। ତ ସେଇପାଇଁ କହିଲି ଦୋକାନ କରିବେ, ଜନସେବା କେନ୍ଦ୍ର ଗୋଟେ କରିକି ବସିଲି ଗାଁରେ।
ଯଦି ଆପଣ ଯଦି ଆପଣ ଏଇଥିରେ ଏବେ ମାନେ ଯେଉଁ ସୋସିଆଲ ମିଡ଼ିଆରୁ ବି ଯଦି ସେତିକି ସକ୍ସେସ୍ ପାଇନଥାନ୍ତେ, ତାପରେ କ'ଣ କରିଥାନ୍ତେ?
ତାପରେ ଜୀବନ ସାରା ମୁଁ ସେଇ ଗୋଟେ ଜିନିଷକୁ ନେଇକି ମୋ ମନରେ ରାଗ ଥାନ୍ତା ଯେ ମୁଁ କାହିଁକି ହେଲିନି। ମୁଁ ତ ସେମ୍ ଗୋଟେ ମଞ୍ଚରେ ଯଦି ଦୁଇ ଜଣ ଆମେ ଦୌଡ଼ୁଛେ, ଦୁଇ ଜଣ ସମାନ ପରିଶ୍ରମ କଲା ପରେ ଯଦି ଜଣେ ପାଉଛି ଆଉ ଜଣେ ପାଉନି, ମୋତେ କେମିତି ଲାଗିବ? ସେଇଭଳିଆ ଫିଲିଙ୍ଗସ୍ ଲାଇଫ୍ ଟାଇମ୍ ପାଇଁ ଥାନ୍ତା। ମେ ବି ଆଜି ମୁଁ ସକ୍ସେସ୍ ହେଇଛି, କିନ୍ତୁ ମୋ ଭଳିଆ ଆହୁରି ଲକ୍ଷ ଲକ୍ଷ ପିଲା ଅଛନ୍ତି ଯେଉଁମାନଙ୍କ ଲାଇଫ୍ରେ ଏଇଟା ଘଟଣା ହେଉଛି। ମୁଁ ସେଥିପାଇଁ ଚାହୁଁଛି ଭିଡ଼ିଓ ମାଧ୍ୟମରେ ସମସ୍ତେ ଜାଣନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି ଆମ ଜେନେରାଲ ପିଲାମାନଙ୍କ ସହିତ।
ଆଉ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ପାଇଁ ଏମିତି ପ୍ରିପେୟାର ହେଉଛନ୍ତି ଆଉ ତାଙ୍କର ମାନେ 2 ବର୍ଷ 3 ବର୍ଷ ଧରି ପ୍ରିପେୟାର ହେଉଛନ୍ତି, ହେଉନି, ମାନେ ସେମାନେ ଗୋଟେ ମେଣ୍ଟାଲ ମାନେ ଡିପ୍ରେସନକୁ ପଳାଉଛନ୍ତି।
ତାଙ୍କୁ ମୁଁ ବହୁତ ହେଲ୍ପ କରୁଛି ମୋ ଭିଡ଼ିଓ ମାଧ୍ୟମରେ। କେବେ କେଉଁଠି ଜବ୍ ପୋଷ୍ଟ ବାହାରୁଛି, କେମିତି ତାର ସିଲାବସ୍ କଭର୍ କରିବ, ଏସବୁ ଉପରେ ମୁଁ ବହୁତ ଡିଟେଲ୍ସରେ ଭିଡ଼ିଓ କରେ ୟୁଟ୍ୟୁବରେ ବି, ଫେସବୁକ୍ରେ ବି। ଆଉ ବହୁତ ଜଣ ପିଲା ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ପ୍ରାୟ ମୋର 90% ଷ୍ଟୁଡେଣ୍ଟ ଫଲୋଅର୍ସ ଅଛନ୍ତି, ସେମାନେ ଏଥିରୁ ବହୁତ ହେଲ୍ପ ପାଉଛନ୍ତି। ବହୁତ ଜଣ ଜବ୍ ବି ପାଇସାରିଲେଣି। ମୁଁ ନିଜେ ନ ପାଇଲି ନାହିଁ, ଲୋକ ତ ପାଉଛନ୍ତି କମ୍ ସେ କମ୍।
ହଁ, ମାନେ କି ସେମାନେ ଯେଉଁମାନେ ମାନେ ଭାବି ଦେଉଛନ୍ତି କି ନାଇଁ, ମୁଁ ଏଟାକୁ କରିବିନି, ଇଜିଲି ଛାଡ଼ି ଦେଉଛନ୍ତି। ଆପଣ ସିନା ଏଇ ଲାଇନ୍କୁ ମାନେ ସୋସିଆଲ ମିଡ଼ିଆକୁ ଆସିଲେ ଭାରି ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି, ମାନେ ବହୁତ ଜଣ ହେଉଛନ୍ତି ମୋ ଦ୍ୱାରା କିଛି ହେଉନି, ମୋ ଦ୍ୱାରା କିଛି ହେଇପାରୁନି। ଆପଣ ବି ଦିନେ ସେମିତି ଭାବୁଥିଲେ କି ମୋ ଦ୍ୱାରା କିଛି ହେଉନି, ତ ସେମାନଙ୍କୁ କ'ଣ ମେସେଜ ଦେବେ?
ମେସେଜ ଦେବି, ଦେଖ, ଲାଇଫ୍ରେ କେବେ ହୋପ୍ ଛାଡ଼ିବନି, ଆଶା ଛାଡ଼ିବନି। ମେ ବି ମୁଁ ଆଜି ଗୋଟେ ଜବ୍ କରିଥିଲେ 20-30 ହଜାର ଟଙ୍କା ଇନକମ୍ କରିଥାନ୍ତି। ବର୍ତ୍ତମାନ 70-80 ହଜାର ଟଙ୍କା ପ୍ଲସ୍ରେ ମୋର ମନ୍ଥଲି ଇନକମ୍ ହେଉଛି। ମୁଁ ଜାଣିବି ନଥିଲି କେବେ ୟୁଟ୍ୟୁବରେ ଭିଡ଼ିଓ କରିବି, ଇଏ ଇନଷ୍ଟାଗ୍ରାମ ଭିଡ଼ିଓ କରିବି, ମୋତେ କିଛି ଜଣା ନଥିଲା ତା ବିଷୟରେ। ଆଜି ବି ମୋର ଏଇ ଭିଭୋ ମୋବାଇଲରେ ମୁଁ ଫୋନ୍ରେ ଭିଡ଼ିଓ କରୁଛି, ଛାଡ଼ୁଛି। ସେମିତି କିଛି ମୋ ପାଖରେ ନା କ୍ୟାମେରା ସେଟଅପ୍ ଅଛି, ନା ମାଇକ୍ ସେଟଅପ୍ ଅଛି, ଭଲ ଷ୍ଟୁଡ଼ିଓ ଅଛି। ତ ଲାଇଫ୍ରେ କେହି ଜିନିଷର ହାର ମାନନି। ଯେଉଁଟା ତୁମ ଭିତରେ ବେଷ୍ଟ ଅଛି ତାକୁ କରିଚାଲ, ଦିନେ ଦିନେ ସକ୍ସେସ୍ ହେବ।
ତ ମାନେ ଜଣେ ସୋସିଆଲ ମିଡ଼ିଆ ଓନ୍ଲି ୟୁଟ୍ୟୁବ, ଇନଷ୍ଟା ଏସବୁ ବ୍ୟବହାର କରିକି ବି ନିଜ ମାନେ ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରିବ?
ଆରାମସେ କରିପାରିବ। ବର୍ତ୍ତମାନ ମୁଁ କହୁଛି, ମୋର ନର୍ମାଲି ଇନକମ୍ 70-80 thousand plus ହେଉଛି ଖାଲି ବ୍ରାଣ୍ଡ କୋଲାବରେସନ୍ରୁ, ମନିଟାଇଜେସନ୍କୁ ଛାଡ଼। ତ ଆରାମସେ।
ବହୁତ ପଇସା ହେଇଗଲା।
ନା, ମାନେ ନର୍ମାଲି ମୁଁ ଆଶା ରଖିଥିଲି କ'ଣ, ପିଓ ଜବ୍ ମୋ ସାଙ୍ଗ ଯେଉଁଟା ପାଉଛି ସେ 30,000 ସାଲେରୀ ପାଉଛି, ତ ମୁଁ ତାଠୁ ଡବଲ୍ ଟ୍ରିପଲ୍ ପାଉଛି, ମୋତେ ଖୁସି ଲାଗୁଛି। ମୋ ସାଙ୍ଗ ତ ବହୁତ ବେଳେ ବେଳେ କୁହେ, "ୟାର, ତୁ ମୋତେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଏକା ଦେଇଦେ, ମୋ ଜବ୍ ନେଇଯା, ମୁଁ କରିବିନି ଏଗୁଡ଼ାକୁ, ଘରେ ରହିଲି ଫ୍ରିଡ଼ମ୍ରେ ନିଜ କାମରେ।" ତ ଯେ ଜିନିଷର ନିଜର ଟ୍ୟାଲେଣ୍ଟ ଅଛି, ଯଦି ସେଥିରେ ଆମେ ପ୍ରଫେସନ୍ ବନେଇଦେଲେ, ଏଥିରେ କିଛି ମାନେ ଟେନସନ୍ ଲାଗିବନି କି ମୁଁ କେତେ ଘଣ୍ଟା କାମ କଲି, ମୋତେ ଲାଗିବନି। ମୁଁ ଯଦି ଦିନର ଦିନେ ଦିନେ 12 ଘଣ୍ଟା 13 ଘଣ୍ଟା ବି କାମ କଲେ ମୋତେ ବାଧିନି। ମୁଁ ମୋହରି କାମ କରୁଛି ଯେଉଁଟା ମୋତେ ପସନ୍ଦ, ତ ମୋତେ ଭଲ ଲାଗୁଛି।
ତ ମାନେ ଆପଣଙ୍କ ଜର୍ଣ୍ଣିରୁ ଗୋଟେ ଲାଇନ୍ ମାନେ ବୁଝା ପଡ଼ିଲା କି ମାନେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମାନେ ସେଇ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଥିଲେ ଆପଣ ସେତିକିରେ ରହିଯାଇଥାନ୍ତେ।
ରହିଯାଇଥାନ୍ତି, ମୁଁ କେବେ ଆଉ ଏପଟକୁ ଆସିନି। ମୋ ଜୀବନର ମୁଁ ପିଲାବେଳୁ, ଛୁଆଟି ବେଳୁ ଆମେ ଦୁଇ ଜଣ ସାଙ୍ଗ ସ୍ୱପ୍ନ ଦେଖି ଯାଇଛେ ଗଭର୍ଣ୍ଣମେଣ୍ଟ ଚାକିରି କରିବା, କାରଣ ଘରର ଗରିବ ଜିନିଷଟା ଅଛି। ଆମ ପାଖରେ ଆଉ କିଛି ଅପସନ୍ ନାହିଁ, ନା ଜମି ବାଡ଼ି ଅଛି, ନା ବାପା କିଛି କରନ୍ତି। ବାପା ଚାଷ କରୁଥିଲେ, ସିଏ ମୂଲ ଲାଗି ଯାହା ଚଳାଉଥିଲେ ଚଳାଉଥିଲେ। ଆମର ଲକ୍ଷ୍ୟ ଥିଲା ଚାକିରିଟା କଲେ ଘରର ଫାଇନାନ୍ସିଆଲ ସିଚୁଏସନ୍ ସୁଧାରି ଦେବା। ଯାଉ ଏବେ ମୁଁ ନିଜର ଘର କଲି, ଗାଡ଼ି କଲି, ସବୁ କଲି ଏଇ
ମାନେ ସୋସିଆଲ ମିଡ଼ିଆରୁ ମାନେ ଘର, ଗାଡ଼ି ସବୁ ମାନେ ସୋସିଆଲ ମିଡ଼ିଆ ମାନେ ଆପଣଙ୍କ ଲାଇଫ ପୁରା ଚେଞ୍ଜ।
ସବୁ କରିଦେଇଛି। ଲାଇଫ୍ ପୁରା ଚେଞ୍ଜ କରିଦେଇଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି ମାନେ ବୁଝିପାରୁଥିବେ କି ସୋସିଆଲ ମିଡ଼ିଆ ବି ମାନେ
ବହୁତ ପାୱାରଫୁଲ୍। ଆଜିକା ଟାଇମ୍ର 2026ରେ ଯେଉଁମାନେ ବି, ମୁଁ କହୁଛି, ସୋସିଆଲ ମିଡ଼ିଆଠୁ ପାୱାରଫୁଲ୍ ଜିନିଷ କେହି ନାହାନ୍ତି। ବହୁତ ଜଣ ଜାଣିବି ନାହାନ୍ତି। ଆମ ଘରେ ଯେତେବେଳେ କେହି ଆସନ୍ତି ବନ୍ଧୁବାନ୍ଧବ, ମୋ ବାପା କୁହନ୍ତି, ଆମ ଛୁଆ ୟୁଟ୍ୟୁବ୍ କରୁଛି, ହଁ, ସେଟାରେ କିସ କରନ୍ତି? କେହି ଜାଣିବି ନାହିଁ ତାହେଲେ କ'ଣ କରନ୍ତି ସିଏ। ଯେତେବେଳେ ମୁଁ ଘର ମୋର ଏକା କଲି, ଏତେ ପଇସା କେଉଁଠୁ ଆସୁଛି, ସମସ୍ତେ ଭାବିକି ପଚାରନ୍ତି କେଉଁଠୁ ଆସୁଛି। ସେ ୟୁଟ୍ୟୁବ୍ରୁ ବା ପାଉଛି। କେହି ଜାଣିନାହାନ୍ତି ଗୋଟେ ଗୋଟେ ବ୍ରାଣ୍ଡ କଲାବରେସନ୍ ଏତେ ଟଙ୍କା ମିଳେ ଯେ କାହାରି ଏ ଭିତରେ ଆଇଡ଼ିଆ ନାହିଁ। ଲୋକ କମନ୍ ପିପୁଲ୍, ଆମେ ଯେତିକି ଗରିବ ଶ୍ରେଣୀ ରହିଲେ, ଆମକୁ ଏ ଆଇଡ଼ିଆ ନାହିଁ କି ଆମେ ଏତେ ପଇସା ପାଇପାରିବୁ ଏଠୁ। ଆମେ ବହୁତ ଜଣ ଅଛନ୍ତି କେବଳ ଏମିତି ଭିଡ଼ିଓ କରନ୍ତି ଯେ ଖୁସି ଲାଗେ ମୁଁ କରିଦେଉଛି, କିନ୍ତୁ ତାଙ୍କର ମୋଟିଭ୍ ନଥାଏ ଇନକମ୍ କରିବେ ଏଥିରୁ। କିନ୍ତୁ ଯଦି ଇନକମ୍ କରିବା ପାଇଁ ଚାହିଁବେ, ବ୍ରାଣ୍ଡ ମିଳିବ, ବ୍ରାଣ୍ଡ ମିଳିଲେ କୋଲାବରେସନ୍ ହେବ, ଆଉ ଏଭଳିଆ ଷ୍ଟେଜ୍ରେ ଆସିଲେ ତ ଆହୁରି ଅଧିକା ବ୍ରାଣ୍ଡ ମିଳିବ।
ମାନେ ସୋସିଆଲ ମିଡ଼ିଆକୁ ଆମକୁ ଭଲ ଭାବରେ ୟୁଜ୍ କରିବାର ଅଛି, ତାକୁ ମିସୟୁଜ୍ କରିବାର
ଲୋକଙ୍କୁ ଭଲ ଜିନିଷ ଦିଅ, ଭ୍ୟାଲୁ ଦିଅ। ଲୋକଙ୍କୁ ଭ୍ୟାଲୁ ଦେଲେ ଲୋକ ତୁମକୁ ଭ୍ୟାଲୁ ଦେବେ। ଏଇଟା ମୋର ଯେଉଁ ଭିଡ଼ିଓ କରିବାର ମେନ୍ ମୋଟିଭ୍। ମୁଁ ଲୋକଙ୍କ ଲାଇଫ୍ ସୁଧାରୁଛି, ତ ଲୋକ ମୋତେ ଭଲ ପାଉଛନ୍ତି। ଯାହାର ଜବ୍ ଲାଗିଯାଉଛି, ମୋତେ ମେସେଜ୍ କରିକି ପର୍ସନାଲି କରନ୍ତି, ଆସିକି ବେଳେବେଳେ ଦେଖା କରିକି ଗିଫ୍ଟ ଏକା ନେଇକି ଆସନ୍ତି। ତ ଭଲ ପାଇବା ବି ମିଳୁଛି, ରେସପେକ୍ଟ ମିଳୁଛି, ତା ସହିତ ପଇସା ମିଳୁଛି ପ୍ରଫେସନ୍ ହିସାବରେ। ତ ଏଠି ବହୁତ ଖୁସି, ମୁଁ ବହୁତ ଖୁସି ସୋସିଆଲ ମିଡ଼ିଆ।
କି ସେତିକି ଷ୍ଟ୍ରଙ୍ଗ କଣ୍ଟେଣ୍ଟ ବି ହେବା ଦରକାର ଯାହାକି ମାନେ ଏତିକି ଇନକମ୍ କରିବା।
ଆଜିକାଲିକା ୟୁଥ୍ ମାନେ କ'ଣ ହେଉଛି ନା, ବହୁତ ଜଲ୍ଦି ଡିଷ୍ଟ୍ରାକ୍ସନ୍ ହେଇଯାଉଛନ୍ତି, ଆଉ ତାଙ୍କୁ ଯେତେ ଖରାପ କଣ୍ଟେଣ୍ଟ ବି ଭଲ ଲାଗୁଛି କ୍ୟାପଚର୍ କରିବା ପାଇଁ। ଆଉ ଜଣେ ଯଦି ଭଲ କଣ୍ଟେଣ୍ଟ କରୁଛି, ତାକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, କନସିଷ୍ଟେନ୍ସ ରହିବାକୁ ପଡ଼ିବ। ଲୋକଙ୍କୁ ଯଦି କୌଣସି ପ୍ରକାର ଗୋଟେ ଟଙ୍କାରେ ବି କାହାକୁ ହେଲ୍ପ ହେଉଛି ତୁମ ଭିଡ଼ିଓରୁ, କଣ୍ଟେଣ୍ଟରୁ, ସେ ନିହାତି ତୁମକୁ ଫଲୋ କରିକି ରଖିବ, କାରଣ ତାର ହେଲ୍ପ ହେଲା। ତ ଏଇ ଜିନିଷଟାକୁ ମୁଁ ମେଣ୍ଟେନ୍ କରି ରଖିଲି। ଯେଉଁ ଜବ୍ ରିଲେଟେଡ଼୍ ଆସିଲା, ବହୁତ ଜଣ ମିସ୍ କରିଯାଆନ୍ତି, କେବେ କେଉଁ ଜବ୍ ବାହାରିଲେ ଜାଣିପାରନ୍ତିନି। ତ ମୋ ଭିଡ଼ିଓ ସେମାନେ ସେଇ ପାଇଁ ହିଁ ଦେଖନ୍ତି ଯେ ୟା ପାଖରୁ ଏକ୍ଜାକ୍ଟ ଡିଟେଲ୍ସ ଆଉ କେବେ ବି କୌଣସି ଫେକ୍ ଡିଟେଲ୍ସ ଆସେନି, ସେଇ ପାଇଁ ମୋତେ ଟ୍ରଷ୍ଟ କରିକି ରଖିଛନ୍ତି।
ଆପଣଙ୍କ ଜର୍ଣ୍ଣି ଏମିତି ଆଗକୁ ବଢ଼ି ଚାଲୁ, ଆପଣଙ୍କର ମାନେ ସୋସିଆଲ ମିଡ଼ିଆରେ ଫଲୋଅର୍ସ ହଉ, ସବସ୍କ୍ରାଇବର ଏମିତି ବଢ଼ି ଚାଲନ୍ତୁ।
Thank you.
ଆପଣ ଗୋଟେ ଘର କରୁଛନ୍ତି, ଦୁଇ ତିନିଟା ଚାରିଟା
ଆଉ ବେଶୀ ଦରକାର ନାହିଁ, ଏତିକି ଠିକ୍ ଅଛି। ବାକି ଯାହା ଭଗବାନଙ୍କ ଇଚ୍ଛା ଥିବ କରିବି। ଆଉ ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ମୁଁ ଆଜି ଆଗକୁ ବଢ଼ୁଛି, ସେମାନଙ୍କ ପାଇଁ କିଛି କରିବା ପାଇଁ ଚାହିଁବି ନିହାତି। ଆଗକୁ ମୋର ପ୍ଲାନିଂ ବି ଅଛି, ଗାଁରେ ଗୋଟେ କୋଚିଂ ସେଣ୍ଟର କରିକି ଫ୍ରିରେ ଛୁଆମାନଙ୍କୁ ପାଠ ପଢ଼େଇବି। ଯେଉଁମାନେ କିଛି କରିପାରୁନି, ତାଙ୍କୁ ଅଲଗା ଅଲଗା ସ୍କିଲ୍ ଶିଖେଇକି କମ୍ ସେ କମ୍ କୌଣସି ଗୋଟେ ଲାଇନ୍ରେ ତ ଲଗେଇ ପାରିବି। ବହୁତ ଜଣ ବେକାର ବୁଲୁଛନ୍ତି ଗାଁରେ, ମୁଁ ବି ଦେଖୁଛି। ତ ତା ପାଇଁ କିଛି ନା କିଛି କରିବି ନିହାତି।
ବହୁତ ଭଲ ଚିନ୍ତାଧାରା ଆପଣଙ୍କର। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଏଇ ଷ୍ଟୋରି ବହୁତ ଇନ୍ସପାୟାର କରିଥିବ। ଆପଣମାନେ ବି ଯଦି ସେମିତି କିଛି ଭାବି ଡିପ୍ରେସନକୁ ଚାଲି ଯାଉଛନ୍ତି, ତ ବିଲକୁଲ ବି ଡିପ୍ରେସନ୍ ନିଅନ୍ତୁନି। ମୁଁ କହିଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣଙ୍କର ଯଦି ଗୋଟେ ଆଡ଼ୁ ସକ୍ସେସ୍ ନ ହେଉଛି, ଆପଣ ମାନେ ଭାବି ଦିଅନ୍ତୁନି କି ମୋ ଲାଇଫ୍ରେ ଆଉ ମୁଁ କିଛି କରିପାରିବିନି। ଆପଣଙ୍କ ପାଇଁ ଆଉ ଗୋଟେ ରାସ୍ତା ନିହାତି ଖୋଲା ଥିବ। ଆଉ ଆମେ ଚାହୁଁଛୁ ଆପଣଙ୍କର ଚ୍ୟାନେଲ୍ ଏମିତି ଆଗକୁ ଗ୍ରୋ କରୁ, ଆପଣ ଆହୁରି ଗ୍ରୋ କରନ୍ତୁ, ସବୁ ବର୍ଷ ଏମିତି କିଛି କିଛି ଆୱାର୍ଡ଼ ଜିତନ୍ତୁ।
Thank you, thank you.
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ OTV digital.
OTV ଇନସାଇଟ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଅପରଚ୍ୟୁନିଟି ଦେଇଦେବା ପାଇଁ। ତା ସହିତ ଡିଓନ୍, ଯିଏ ମୋତେ ଗିଫ୍ଟ ସହିତ ବହୁତ ଭଲ ଅପରଚ୍ୟୁନିଟି ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।